କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। କାରଣ ଏହି ନିର୍ବାଚନ ମଣ୍ଡଳୀରେ ରାଜନୀତି ବିଜେଡିରୁ ନିଜ ନିଜ ସମର୍ଥକ ଧରି ରାଜନୀତି ଆରମ୍ଭ ହେଲାଣି। ଲୋକମାନଙ୍କ ମନରେ ଏବେ ଚର୍ଚ୍ଚାର ବିଷୟ, କାହାକୁ ମିଳିବ ବିଜେଡି ବିଧାୟକ ଟିକେଟ। ବହୁ କର୍ମୀ ନିଜକୁ ଦଳର ଟିକେଟ ମିଳିବା ଆଶାବାଦୀ ଥିବାବେଳେ ବିଜେଡିରେ କିଛି ଦିନ ଭିତରେ ଲାଞ୍ଜିଗଡ଼ର ଜଣାଶୁଣା ନେତା, ପୂର୍ବତନ କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଶିବାଜୀ ମାଝୀ ଓ ଗତଥର କଂଗ୍ରେସରୁ ବିଧାୟକ ଭାବରେ ଲଢ଼େଇ କରିଥିଲେ, ହେଲେ କଂଗ୍ରେସର ଟିକେଟ ନ ମିଳିବା ଯୋଗୁଁ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ବିଜେଡିରେ ନିଜ ଟିକେଟ ପାଇଁ ବିଧାୟକ ହୋଇଥିଲେ। ରାଜନୀତିରେ କଳାହାଣ୍ଡିରେ ବିଜେଡିରେ ଏକ ପ୍ରକାର ଦବଦବା ଥିବା ସମୟରେ ପୂର୍ବତନ ବିଧାୟକ ବଳଭଦ୍ର ମାଝୀ କଂଗ୍ରେସରେ ଆସି ଯୋଗ ଦେଇ ରାଜନୀତି ମାହୋଲକୁ ଗରମ କରିସାରିଲେଣି। ବଳଭଦ୍ର ମାଝୀ ବିଜେଡିର ପୂର୍ବତନ ମନ୍ତ୍ରୀ ଓ ଦୁଇଥରର ବିଧାୟକ ଥାଇ ମଧ୍ୟ ଗତଥର ତାଙ୍କୁ ବିଜେଡି ଟିକେଟ ଦେଇନଥିଲେ। ରାଜନୀତିରେ ଲାଞ୍ଜିଗଡ଼ ନିର୍ବାଚନରେ ବଳଭଦ୍ର ମାଝୀ ଏକ ପ୍ରମୁଖ ଭୂମିକା ଥିବା ସବୁବେଳେ ଦେଖାଦେଇଥାଏ। ଏବେ ସେ ଗତ କିଛି ଦିନରେ ନିଜର ହଜାର ହଜାର କର୍ମୀଙ୍କ ସହିତ ବିଶାଳ ଯାତ୍ରା କରି ଭବାନୀପାଟଣାଠାରେ କଂଗ୍ରେସରେ ମିଶିଯାଇ ନିଜର ଦବଦବା ଜାହିର କରିଥିଲେ। ବଳଭଦ୍ର ମାଝୀ କଂଗ୍ରେସ ଯିବା ଦିନଠାରୁ ଲାଞ୍ଜିଗଡ଼ ନିର୍ବାଚନରେ ଏକ ପ୍ରକାର ବିଜେଡିରେ ରାଜନୀତି ହଲଚଲ ହେବାକୁ ବସିଛି। ରାଜନୀତିର ଚାଣକ୍ୟମାନେ ଏବେ ରାଜନୀତି ଗଣିତ କଷା ଆରମ୍ଭ କରିବାକୁ ବସିସାରିଲେଣି। ବିଜେଡି ତାର ନିଜ ଗାଁରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ନିଜର ଆଗାମୀ ନିର୍ବାଚନ ରଣନୀତି ଆରମ୍ଭ କରିସାରିଲାଣି। ବାକି ଦେଖିବାକୁ ରହିଲା, ବିଜେପି ରାଜନୀତିରେ ଲାଞ୍ଜିଗଡ଼ ନିର୍ବାଚନରେ ତାର ମଜବୁତ କରି ନିଜର ସଂଗଠନକୁ ଆଗରୁ ଏବେ ଘରେ ଘରେ ବୁଲି ନିଜର ବିଜେପି କର୍ମୀମାନଙ୍କୁ ଧରି ଆଗାମୀ ନିର୍ବାଚନ ଲଢ଼େଇ କରିବା ପାଇଁ ସଂଗଠନ ମଜବୁତ କରୁଛି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଯେତେ ପାଖରେ ଇଲେକ୍ସନ ଆସିବ, ବିଜେଡି ଓ କଂଗ୍ରେସର ନେତା ପାର୍ଟି ଛାଡ଼ି ଅଦଳ ବଦଳ ହେବା ବହୁତ ଦେଖିବାକୁ ବାକି ରହିଛି। କାରଣ ବିଜେଡି ଓ କଂଗ୍ରେସର ବହୁତ ନେତା ନିଜ ନିଜର ଲୋକ ସମର୍ଥକମାନେ ଆଗକୁ କାହାକୁ ଟିକେଟ ମିଳିବ ସେ ନେଇ ଜଗି ବସିଛନ୍ତି। ବିଜେଡିରେ ନାଟକୀୟ ମୋଡ଼ରେ, କାହିଁକି ନା ଦୁଇଥର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ବିଜେଡିରେ କଂଗ୍ରେସ ଛାଡ଼ି ବିଜେଡିରେ ଆସି ଶିବାଜୀ ମାଝୀ ମିଶିବା ଦିନରୁ ପ୍ରଦୀପ ଦିଶାରୀଙ୍କୁ ଟିକେଟ ମିଳିବା ଏକ ପ୍ରକାର ଆଲୋଚନାର ବିଷୟ ପାଲଟିଛି। କାରଣ ଶିବାଜୀ ମାଝୀ ତାଙ୍କର ଲାଞ୍ଜିଗଡ଼ରେ ଆଦିବାସୀ ନେତାରେ ଭଲ ପରିଚିତ ଅଛନ୍ତି। ବଳଭଦ୍ର ମାଝୀଙ୍କୁ ହରାଇବା ପାଇଁ ବିଜେଡି ତାର ଶିବାଜୀ ମାଝୀଙ୍କୁ ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।